ବେବିନା, ଇତିଶ୍ରୀ, କୁନ୍ଦୁଲି ଏସବୁ ଘଟଣାରେ ସେମାନେ ପରିବାର ନ୍ୟାୟ ମିଳିଲା ଆଜ୍ଞା? ଆପଣ ବିଜେଡି ସରକାର ଦେଇଛି ନା?
ଆଜ୍ଞା, ବର୍ତ୍ତମାନର କଥା କୁହନ୍ତୁ, ଅତୀତକୁ ଯାଆନ୍ତୁ।
ତାଙ୍କ ପରିବାର ବି ଆଜି
ହ୍ୟାଲୋ ମିଷ୍ଟର ମହାନ ପୁରୁଷ, ମହାନ ପୁରୁଷ, ତମେ ଯେଉଁ କଥା ଗୁଡ଼ାକ କହୁଛ ସେ କେଉଁ ବାଳୁକୁ ବି ପାଉନାହିଁ। ତା ମାନେ ତମ ଝିଅଟି ହେଇଥିଲେ ତମେ କ'ଣ ଏମିତି କହିଥାନ୍ତ?
ହଁ, ସେତେବେଳେ ନା, କାହିଁକି ହେଇପାରିନଥିଲା ଆପଣ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହେଁ। ମୁଁ
ହଁ, କ'ଣ ହେଲା? ତମେ କହିପାରିବନି, ଆଉ କିଏ ତମ ଖବିସ ଭୂତ କହିବ? ଆଉ ତମେ ଯଦି ନ କହିପାରିବ ବୋଲେ ତମେ ଆସିଛ କାହିଁ ବା ଦେଖେଇ ହେବା ପାଇଁ? ମୁଁ ବିଜେଡ଼ିର ନେତା, ବଡ଼ ନେତା ଆସିଛି, ଉଡ଼େଇ ଦେବି ସବୁ ଛତା। ଆରେ ପାପି କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ। ଆରେ ତୋର ତ ଗୋଟେ ବିଳ ଅଛି, ହଜାର ହଜାର ବିଳ ତମ ପଛପଟର, ସେଟା ତମେ ଜାଣିପାରୁନ।
ମୁଁ କହୁଛି ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଆପଣ ଅତୀତକୁ କାହିଁ ଯାଉଛନ୍ତି, ବର୍ତ୍ତମାନକୁ ଦେଖନ୍ତୁ। ଆଉ ଅତୀତର ଘଟଣା ପାଇଁ ନିଶ୍ଚିତ ଭାବରେ ଶିକ୍ଷା ମିଳିଛି ଏକ।
ହଁ, କି ଲମ୍ବା କଦଳୀଟା ଶିକ୍ଷା ମିଳିଛି କହିଲ? ଗପ ଗୁଲି ଖଟି ଗପ କହି କହି 24 ବର୍ଷ ଓଡ଼ିଆଙ୍କୁ ମାନେ ବୋକା ବନେଇଦେଲ, ଆଉ ଏବେ ବି ଚାଲି ଆସିଛ ବୋକା ବନେଇବା ପାଇଁ। ଏ ସରକାର ପରା ତା କାମ କରୁଛି, ଲୋକଙ୍କୁ ପୁରା ଆରେଷ୍ଟ କରୁଛି, ଆଉ କ'ଣ କରିପାରନ୍ତା? କ'ଣ ଲୋକ ଘରେ ଯାଇ ବସନ୍ତା ନା କ'ଣ? ଏତେ ହଜାର ହଜାର କୋଟି କୋଟି ଲୋକ ତାଙ୍କ ଘରେ କ'ଣ ଯାଇ ବସନ୍ତା ନା ରାଜ୍ୟ ଚଲେଇବ? ନିର୍ଲଜ ଭଳିଆ କଥାବାର୍ତ୍ତା କହୁଛ, ଚାଲି ଆସିଛି କ'ଣ ଗପ ମାରିବା ପାଇଁ? ହଉ ହଉ ହଉ।
କଥା ଭୁଲିଯିବା ଉଚିତ ନୁହେଁ।
ନବୀନ ବାବୁ କିଛି ଆକ୍ସନ ନେଲେନି?
ସେତେବେଳେ ଆପଣ ନବୀନ ବାବୁ ବର୍ତ୍ତମାନ
ଆମେ ତତେ ପଚାରିମୁ, ତୁ ପୁରା ବେଳରୁ ବାହାରିକି ଆସିଛୁ, ଉତ୍ତର ତୁ ଦବୁ। ସେ ତ ବାହାରୁ ନାହାନ୍ତି, ତାଙ୍କୁ କାହିଁ ପଚାରିତେ ଯିମୁ? କାମ ଧନ୍ଦା କିଛି ନାହିଁ ନା କ'ଣ ତାଙ୍କ ଘରକୁ ଯିମୁ ପଚାରିବା ପାଇଁ ଏଇ କଥା? ହଁ, ନବୀନ ସରକାରରେ 5 ବର୍ଷ 10 ବର୍ଷ ପାଖାପାଖି ଠିକ୍ଠାକ୍ ଚାଲିଥିଲା। ତାପରେ ତମେ ଯେଉଁ ସବୁ କୁକର୍ମ କରିଛ, ତମ ଜୀବନ ଯିବ, ତମ ବୁପା ଜୀବନ ତ ଯାଇଛି, ତମ ଛୁଆ ଜୀବନ ଯିବ, ତମେ ଏଠି ଖପରା ବି ପାଇବନି, ବୁଝିଲ? ପାପି, ଛି, ଧିକ୍ ତମ ଜୀବନ। ଏବେ ବି ତମେ ଏମିତି କଥା କହୁଛ? ପୁରୁଣା କଥାକୁ ଉଠାଅନି। କାହିଁକି ଉଠେଇନି? ସେମାନଙ୍କ ଝିଅ କ'ଣ ଝିଅ ନୁହେଁ? ହେଁ ନା ଲାଗିଯାଉଛି ତମ ଛାତିରେ କଣ୍ଟା?